ଆମ ପଞ୍ଚାୟତର 2 ଦିନ ତଳେ ଶ୍ରୀତମ ସାହୁ ବୋଲି ଗୋଟେ ପିଲା ବି ମରିଥିଲା। ଆମେ ଏଠିକି ଆସିଥିଲୁ। 29 ତାରିଖ ଦିନ ଯେଉଁ ଦୁର୍ଘଟଣାଟି ଘଟିଲା, ଏସି ମରାମତି ବେଳେ ଯେଉଁ ବିସ୍ଫୋରଣ ହେଲା, କିନ୍ତୁ ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲେ ସେ ବିସ୍ଫୋରଣ ଶବ୍ଦ କାଟ। ମଞ୍ଚେଶ୍ୱର ପୋଲିସଙ୍କର ବିବାଦୀୟ ଭୂମିକା ବିଷୟରେ ତାଙ୍କର ଆମ ହାୟର ଅଥରିଟିଙ୍କୁ କହୁଥିଲୁ। ଶ୍ରୀତମ ସାହୁ ଯେତେବେଳେ ମଲା, ମଞ୍ଚେଶ୍ୱର ପୋଲିସ ଏଠି ଆସି ଶ୍ରୀତମ ସାହୁର ଡେଡ୍ ବଡି ସହିତ ଆମମାନଙ୍କୁ ଏ କମ୍ପାଉଣ୍ଡରୁ ଡିସ୍ପୋଜ୍ କରିଦେବା ପାଇଁ ଚେଷ୍ଟା କରୁଥିଲେ। ଆମେ ଯେତେବେଳେ ମଞ୍ଚେଶ୍ୱର ଥାନାକୁ ଗଲୁ, ସେଠି ପୋଲିସ କହିଲେ, ଏମିତି କାହିଁକି ଲେଖିଛ? ଆମେ ଚିକିତ୍ସା ଜନିତ ଅବହେଳା ପାଇଁ ଯେଉଁ ଅଭିଯୋଗ କରିଥିଲୁ, ପୋଲିସ କହିଲେ ଏମିତି କାହିଁ ଲେଖିଛ? ଆଉ ଜଣଙ୍କ ରିପୋର୍ଟ ଆଣିଲେ, କହିଲେ ଏମିତି ଲେଖ, ଆମେ ଡାକୁଛୁ, ଆପଣ ଲେଖନ୍ତୁ। 2-3 ଜଣ ମହିଳା ଏଏସ୍ଆଇ ଆଉ ତାଙ୍କର ବିକେ ବେହେରା ଯେଉଁ ଏସ୍ଆଇ ଏଇଠି ଛିଡ଼ା ହେଇଛନ୍ତି, ସିଏ ସମସ୍ତେ ବାଧ୍ୟ କଲେ ଏଇଆ ଲେଖ। ଆମର ମୃତ୍ୟୁ ଜନିତ ଆପତ୍ତି ଅଭିଯୋଗ ନାହିଁ କିମ୍ବା କାହାରିକୁ ସନ୍ଦେହ ନାହିଁ ବୋଲି ଲେଖିବାକୁ ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲା। ଆମେ ଲେଖିଲୁ ନାହିଁ, ଆମେ ମନା କଲୁ। ଏବଂ ଇନକ୍ୱେଷ୍ଟ ରିପୋର୍ଟରେ ମୁଁ ସାକ୍ଷୀ ଅଛି, ଶ୍ରୀତମ ସାହୁର ଇନକ୍ୱେଷ୍ଟ ରିପୋର୍ଟରେ ସେ ବିକେ ବେହେରା କହିଲେ ଆପଣ ଲେଖନ୍ତୁ ଓପିନିଅନ୍, ଯେଉଁ ଓପିନିଅନ୍ ବକ୍ସ ଅଛି ସେ ଓପିନିଅନରେ ଲେଖିବାକୁ କହିଲେ ଯେ ଆମର ମୃତ୍ୟୁଜନିତ ଆପତ୍ତି ଅଭିଯୋଗ ନାହିଁ ବା କାହାରିକୁ ସନ୍ଦେହ ନାହିଁ ଲେଖନ୍ତୁ। ମୁଁ କହିଲି ଲେଖା ହେବ ନାହିଁ। ଓପିନିଅନରେ କ'ଣ ଲେଖା ହେବ, କ'ଣ ଲେଖା ହୁଏ ମୁଁ ଜାଣିଛି। ତେଣୁ ଆମେ ସେ କଥା ଲେଖିବୁ ନାହିଁ। ଆମେ ଲେଖିଲୁ 29 ତାରିଖ ଦିନ ଯେଉଁ ଦୁର୍ଘଟଣା ହେଇଥିଲା, ଗୁରୁତର ଆହତ ଅବସ୍ଥାରେ ହାଇଟେକ୍ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି, ତାର ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ଆମକୁ ହସ୍ତାନ୍ତର କରାଯାଉ, ଏତିକି ଲେଖିକି ଦେଇଛୁ। କିନ୍ତୁ ସେମାନେ ଡିମାଣ୍ଡ କରୁଥିଲେ ଏବଂ ଜୋର ଜବରଦସ୍ତ ବି କରୁଥିଲେ, ଏ ଲେଖ, ଆମର କାହାକୁ ସନ୍ଦେହ ନାହିଁ, କାହା ଉପରେ ଦାବି ଆପତ୍ତି ଅଭିଯୋଗ ବି ନାହିଁ। ମାନେ ଆଇଆଇସି ମୋଟେ ବାହାରକୁ ଆସୁନଥିଲେ, ତାଙ୍କର ଏଏସ୍ଆଇ ଆଉ ଷ୍ଟାଫ୍ ସିଏ ବାରମ୍ବାର ଯାଉଥିଲେ, ତାଙ୍କ ସାଙ୍ଗେ କଥା ହେଇକି ଆମକୁ ରାଗିଂ ତ କରୁଥିଲେ। ଆଉ କ'ଣ ଏହା ଲେଖ। ଆଉ ମେଡ଼ିକାଲ ଆଡମିନିଷ୍ଟ୍ରେସନ ତରଫରୁ ନିଜେ ହଉ ବା ପୋଲିସ ମାଧ୍ୟମରେ ହଉ ତାଙ୍କର ପରିବାରମାନଙ୍କୁ ଇନଫର୍ମେସନ ଦିଆଯାଇ ନାହିଁ, ଏକ। ଦୁଇରେ ପରିବାରମାନେ ଯେତେବେଳେ ଆସିଲେ ତାଙ୍କ ପିଲାଙ୍କୁ ଚିହ୍ନଟ କରିବା ପାଇଁ, ଭଲସେ ଦେଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ। ସେ ଏବେ ଯେଉଁ କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ଚିହ୍ନଟ କରିବା ଦାୟିତ୍ୱ ତାଙ୍କ ପରିବାରର, ପରିବାର ଲୋକଙ୍କୁ ଠିକ୍ ସେ ଦେଖାଇ ନାହାନ୍ତି। ଶେଷ ପର୍ଯ୍ୟନ୍ତ କହିଛନ୍ତି ଯେ ଆମ ପିଲା ଆପଣଙ୍କ ପିଲା ଠିକ୍ ଅଛି, ଡେଭଲପ୍ କରୁଛି, ଭଲ ହେଇଯିବ। ସେମାନେ ଆଶ୍ୱସ୍ତ ହେଇକି ବାହାରେ ଅପେକ୍ଷା କରି ରହିଲେ, ଭିତରକୁ କାହାକୁ ଛାଡ଼ିଲେନି। ତାପରେ ଘୋଷଣା କଲେ ମରିଗଲା। କିଏ ମରିଗଲା? ଏବେ କହୁଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ ମରିଥିଲା, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ଶବକୁ ଦେଲେ କାହାକୁ? ଦିଲ୍ଲୀପ ସାମନ୍ତରାୟ ଶବ ବୋଲି କହିକି। ଏଥିରେ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କର ବିବାଦୀୟ ଭୂମିକା ଅଛି, କାରଣ ସେ କେବେ ସ୍ପଟକୁ ଆସିନାହାନ୍ତି। ତାଙ୍କର ଯେଉଁ ପୋଲିସ ଏଠି ବ୍ରୋକରି କରୁଛନ୍ତି, ବ୍ରୋକର ପୋଲିସ, ସେଇମାନଙ୍କ ମାଧ୍ୟମରେ ଏ ହାଇଟେକ୍ ମେଡ଼ିକାଲର ଆଡମିନିଷ୍ଟ୍ରେସନ ଏଠି ଯାବତୀୟ କେଳେଙ୍କାରୀ କରିଛି, ଯେଉଁଥିପାଇଁ ଦିଲ୍ଲୀପ ସାମନ୍ତରାୟର ସ୍ତ୍ରୀ ତା ସ୍ୱାମୀ ବଞ୍ଚିଥାଇ ମରିଗଲା ଖବର ପାଇ ଆତ୍ମହତ୍ୟା କଲା, ଯିଏକି 5 ମାସ ଅନ୍ତଃସତ୍ତ୍ୱା ଥିଲା। ତା ପରିବାର ଛାରଖାର। ଏପଟେ ଜ୍ୟୋତି ମଲ୍ଲିକ ଯେଉଁ ନିଆଳିର, ତା ପରିବାର ଛାରଖାର। ତେଣୁକରି ହାଇଟେକ୍ ଆଡମିନିଷ୍ଟ୍ରେସନ ବିରୁଦ୍ଧରେ ଗୁରୁତର ଅପରାଧ ଅଭିଯୋଗରେ ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଗିରଫ କରାଯାଉ, ହାଇଟେକ୍ ମାଲିକଙ୍କୁ, ମେଡ଼ିକାଲର ମାଲିକଙ୍କୁ।